ଦୁର୍ଦିନରେ କଟୁଛି କୁମ୍ଭକାର ପରିବାରର ଜୀବନ। ସାରା ଦେଶରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, ଯାହାଫଳରେ ପ୍ରତ୍ୟେକ ରାଜ୍ୟ ଜିଲ୍ଲାକୁ ଲକଡାଉନ୍ କରାଯାଇଛି। ଏ ଲକଡାଉନରେ ବାହାଘର, ବ୍ରତଘର, ବିଭିନ୍ନ ପୂଜା ପର୍ବାଣୀ ପାଇଁ କଟକଣା କରାଯାଇଛି। ଫଳରେ ମାଟି ହାଣ୍ଡି ଜିନିଷପତ୍ର ତିଆରି କରୁଥିବା କୁମ୍ଭାର ପରିବାରଙ୍କ ଅବସ୍ଥା ନ କହିବା ଭଲ। ଏଭଳି ଶୋଚନୀୟ ପରିସ୍ଥିତିରେ ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ପଞ୍ଚାୟତର କୁମ୍ଭାରଗୁଡ଼ା ଗ୍ରାମରେ ବସବାସ କରୁଥିବା କୁମ୍ଭକାର ପରିବାରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ମାଟି ତିଆରି ଜିନିଷପତ୍ର ଠିକ୍ ଭାବରେ ବିକ୍ରି ହୋଇପାରୁନଥିବାରୁ ଘରେ ସେମିତି ପଡ଼ି ରହିଛି, ଯାହାଫଳରେ କୁମ୍ଭକାରମାନେ ବଡ଼ କଷ୍ଟରେ ଜୀବନ କାଟୁଛନ୍ତି। ମାଟିରେ ବିଭିନ୍ନ ପ୍ରକାରର ଗୃହ ଉପଯୋଗୀ ଜିନିଷ ତିଆରି କରିବାରେ ଏହି ପରିବାରଗୁଡ଼ିକ ସକ୍ଷମ ହୋଇଥିଲେ ମଧ୍ୟ ଜିନିଷ ବିକ୍ରି ନ ହେବାରୁ କୁମ୍ଭକାର ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁମ୍ଭକାରମାନେ ମୁଖ୍ୟତଃ ବର୍ଷରେ 5ରୁ 6 ମାସ କାମ କରନ୍ତି। ଗ୍ରୀଷ୍ମ ଋତୁରେ 3ରୁ 4 ମାସ ଏବଂ ପରେ ଦୀପାବଳି ସମୟରେ 2 ମାସ ଏବଂ ଅବଶିଷ୍ଟ ଦିନଗୁଡ଼ିକରେ ସେମାନେ ଉକ୍ତ ସମୟ ମଧ୍ୟରେ ଅର୍ଜନ ଅର୍ଥକୁ ନେଇ ବଞ୍ଚନ୍ତି। ଲକଡାଉନ୍ କାରଣରୁ କୁମ୍ଭକାର ସେମାନଙ୍କର ମାଟି ତିଆରି ଜିନିଷ ବିକ୍ରୟ କରିବାରେ ଅସମର୍ଥ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷରୁ ସାରା ଓଡ଼ିଶାରେ ବିଭିନ୍ନ ସମୟରେ ଲକଡାଉନ୍ ଘୋଷଣା କରାଯାଇଛି। ଏ ମହାମାରୀ ଯୋଗୁଁ ଓଡ଼ିଶାର କୁମ୍ଭାରମାନେ ବହୁ କ୍ଷତିର ସମ୍ମୁଖୀନ ହେଉଥିବା ବେଳେ ବଜାରର ବିଭିନ୍ନ ସମୟରେ ବନ୍ଦ ରହୁଥିବାରୁ ଏମାନଙ୍କର ହାତ ତିଆରି ଜିନିଷଗୁଡ଼ିକ ଶାଳରେ ହିଁ ପଡ଼ି ରହିଛି। ଯଦି ପ୍ରଶାସନ ଏମାନଙ୍କ ଉପରେ ଦୃଷ୍ଟି ଦିଅନ୍ତେ, ତେବେ କୁମ୍ଭକାର ପରିବାର ଭଲରେ ଚଳିପାରନ୍ତେ ବୋଲି କହିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମଣ କୁମାର। ଲକଡାଉନ୍ ତରଫରୁ ସରକାର ଘୋଷଣା ତ ଯାହା ମାନିବାକୁ ପଡ଼ିବ। ତେଣୁ ଆମେ କେଉଁ ମାର୍କେଟ ଯାଇପାରୁନୁ କି କେଉଁ ବଜାରରେ କେଉଁଠି ଯାଇପାରୁନୁ। ହାଟ ବାଟ ସବୁ ବନ୍ଦ ଅଛି। ତେଣୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମର ତ ଅନ୍ୟ କେଉଁ କାମ କିଛି ଜଣା ନାହିଁ। କେବଳ ଆମର ପରମ୍ପରାର ଚାଲିଛି ଆମର କୁମ୍ଭାର କାମ। ଏ କାମ ହିଁ ଆମର ସବୁବେଳ ପାଇଁ। ସରକାର ଯଦି ଆମକୁ ଦୃଷ୍ଟି ପକାନ୍ତେ, ତାହେଲେ ଆମେ ସୁଖ ସୁସ୍ଥ ପରିବାର ଆଶା କରୁଛୁ।
ଆଜ୍ଞା, ମୋ ନାଁ ସହଦେବ କୁମ୍ଭାର ଆଜ୍ଞା। ଆଉ ମୁଁ ଗୋଟି ଯୋଡ଼ି କୁମ୍ଭାରଗୁଡ଼ାରୁ କୁମ୍ଭାର କହୁଥିଲି ଆଜ୍ଞା। ଆଉ ଆମର ତ 30 ପରିବାର ଅଛୁ ଆଜ୍ଞା ଏଠି। ଆଉ ଲକଡାଉନ୍ ଦ୍ୱାରା ଆମ ପରିବାର ଯାକ ଭଲରେ ଚଳିପାରୁନୁ ଆଜ୍ଞା। ଆଉ ଆମର ସବୁଆଡ଼େ ଯାଉଥିଲା ମାଲ ଯାକ, ବାଲିମେଲା, 79, ମାଲକାନଗିରି ଆଉ ସୁକୁମା, ଆଉ ଏପଟେ ମାତିକି ଯାଉଥିଲା ଆଜ୍ଞା। ଦୋକାନ ଯାକ ସବୁ ଯାକ ବନ୍ଦ ରହିଯାଇଛି ଆଜ୍ଞା। ହାଣ୍ଡି ଯାକ ବେପାର ହେଉନାହିଁ। ସରକାର ଯଦି ଆମକୁ ଟିକେ କିଛି ସାହାଯ୍ୟ କରିଥାନ୍ତା, ଭଲରେ ଚଳିଥାନ୍ତୁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।